ନମସ୍କାର, ରାଇସିଙ୍ଗ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବରୁ ଆମେ ବହୁବାର କହି ଆସିଛୁ କେନ୍ଦ୍ରର ଅବହେଳା କଥା, କିଭଳି ଓଡ଼ିଶା ରାଜ୍ୟ ପ୍ରତି ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ସରକାର ଅବହେଳା ପ୍ରଦର୍ଶନ କରି ଆସୁଛନ୍ତି। ରାଜ୍ୟର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପ୍ରସଙ୍ଗରେ କେନ୍ଦ୍ର ନିକଟରେ ସ୍ୱର ଉତ୍ତୋଳନ କରିଛନ୍ତି, କିନ୍ତୁ ଦାବିକୁ ତିଳେ ମାତ୍ର ଦୃଷ୍ଟି ଦେଇନାହିଁ କେନ୍ଦ୍ର। ପୂର୍ବ ଏପିସୋଡରେ ଆମେ କହିଥିଲୁ ବାତ୍ୟା ପ୍ରବଣ ରାଜ୍ୟ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ଆର୍ଥିକ ସହାୟତା ପ୍ରଦାନରେ ଅବହେଳା କଥା। ବର୍ତ୍ତମାନ ଆପଣମାନେ ପୁଣି ଜାଣିଛନ୍ତି ଯେ ଆଉ ଏକ ବାତ୍ୟା ଆସିବାର ସମ୍ଭାବନା ରହିଛି। ଆକଳନ ମଧ୍ୟ କରାଯାଉଛି ଯେ ଏହା ଓଡ଼ିଶା ପ୍ରତି ବିପଦ ସୃଷ୍ଟି କରିପାରେ। ପୂର୍ବରୁ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଥିବା ଓଡ଼ିଶା ରାଜ୍ୟ କୋଟି କୋଟି ଟଙ୍କାର ଭିତ୍ତିଭୂମି ଓ ସମ୍ପତ୍ତି ନଷ୍ଟର କ୍ଷତି ସହିଛି। ଏଭଳି କ୍ଷେତ୍ରରେ କେନ୍ଦ୍ର ସରକାର ଓଡ଼ିଶାକୁ ବିପର୍ଯ୍ୟୟ ସହାୟତା ଯୋଗାଇ ଦେବାରେ ଚରମ ଅବହେଳା କରିଆସିଛନ୍ତି, ଯାହାକୁ ନେଇ ଆଜି ଆମ ସ୍ୱତନ୍ତ୍ର ଖବରର ପ୍ରସଙ୍ଗ ବାତ୍ୟାଠୁ ଭୟଙ୍କର କେନ୍ଦ୍ରର ନୀତି। ଦର୍ଶକ ବନ୍ଧୁ, ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ଏ ବୈମାତୃକ ମନୋଭାବ କାହିଁକି? ଏ ପ୍ରଶ୍ନ ଆଜି ପ୍ରତ୍ୟେକଟି ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଥିବ ନିଶ୍ଚୟ। ଓଡ଼ିଶାବାସୀ ପ୍ରତ୍ୟେକଟି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଛନ୍ତି, କ୍ଷୟକ୍ଷତି କିଭଳି ରାଜ୍ୟରେ ହୁଏ ସେ ବାବଦରେ ଅବଗତ ଅଛନ୍ତି ଏବଂ ସଭିଏଁ ଜାଣନ୍ତି ଏପରି ଏକ ଜଟିଳ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରକୁ ପ୍ରସ୍ତାବ ଦେଇ ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମି ନିର୍ମାଣରେ ସହାୟତା ପାଇଁ ନିବେଦନ କରିଥିଲେ। କେବଳ ଓଡ଼ିଶା ପାଇଁ ନୁହେଁ, ଉପକୂଳବର୍ତ୍ତୀ ସମସ୍ତ ରାଜ୍ୟର ସ୍ୱାର୍ଥ କଥା ଉଠାଇଥିଲେ। କେନ୍ଦ୍ର ସରକାର ମଧ୍ୟ କହିଥିଲେ ଯେ ଏହା ଏକ ଯୁକ୍ତିଯୁକ୍ତ ପ୍ରସ୍ତାବ, ଏହାକୁ ନିଶ୍ଚୟ ପୂରଣ କରାଯିବ। କିନ୍ତୁ ପ୍ରତିଶ୍ରୁତି ଦେବାର ଦୀର୍ଘ ଏକ ବର୍ଷ ବିତିଲାଣି। ଆହୁରି ସବୁଠାରୁ ବଡ଼ କଥା ହେଲା, ପୁଣି ଓଡ଼ିଶାର ଦ୍ୱାର ଦେଶରେ ଆଉ ଏକ ବାତ୍ୟା ଆସି ପହଞ୍ଚିବାର ଆଶଙ୍କା କରାଯାଉଛି। ତଥାପି କେନ୍ଦ୍ର ସରକାର ଓଡ଼ିଶାର ପ୍ରସ୍ତାବ ଉପରେ ଆଦୌ ପଦକ୍ଷେପ ଗ୍ରହଣ କରିନାହାନ୍ତି। ଯଦି ଆମେ ପୂର୍ବ ଭାରତର କଥା କହିବା, ତେବେ ପ୍ରାକୃତିକ ଦୁର୍ବିପାକର ଅଧିକ ସମ୍ମୁଖୀନ ହେଉଛି ଓଡ଼ିଶା ରାଜ୍ୟ। ଗୋଟିଏ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟର ଅନେକ ସମ୍ପତ୍ତିକୁ ଉଜାଡ଼ି ଦେଇଛି। ଶକ୍ତି କ୍ଷେତ୍ରରେ ଆମ ରାଜ୍ୟ ବିପୁଳ କ୍ଷୟକ୍ଷତି ସହୁଛି। ଯଦିଓ ବାତ୍ୟାକୁ ଅଟକାଇବା ସମ୍ଭବପର ନୁହେଁ, ତଥାପି ଭିତ୍ତିଭୂମିକୁ ସୁଦୃଢ଼ ଓ ଉପଯୁକ୍ତ ପ୍ରସ୍ତୁତି କ୍ଷୟକ୍ଷତିକୁ କିଛି ମାତ୍ରାରେ ହ୍ରାସ କରିପାରେ। ଏଥିପାଇଁ କେନ୍ଦ୍ରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଆପଣମାନଙ୍କର ନିଶ୍ଚୟ ମନେ ଥିବ, ଗତବର୍ଷ ମେ ମାସରେ ୟସ୍ ବାତ୍ୟାର କ୍ଷୟକ୍ଷତି ନିମନ୍ତେ କୋଭିଡରେ ପ୍ରଭାବିତ ଥିବା କେନ୍ଦ୍ର ଅର୍ଥନୀତି ଉପରେ ଚାପ ପକାଇବାକୁ ଚାହିଁନଥିଲେ ରାଜ୍ୟ ସରକାର। ୟସ୍ କ୍ଷୟକ୍ଷତି ସମ୍ପର୍କରେ ବୁଲି ଦେଖିବା ପାଇଁ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ। କିନ୍ତୁ ଏହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷତି ବାବଦରେ କହିବା ବଦଳରେ ନିରୋଧୀ ଭିତ୍ତିଭୂମି ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ଏପରିକି ବାତ୍ୟା ସମୟରେ ବି ବିଦ୍ୟୁତ ସରବରାହ ଜାରି ରଖିବା ପାଇଁ ଭୂତଳ କେବୁଲ ବିଛାଇବା ପାଇଁ ଓଡ଼ିଶା ପ୍ରସ୍ତୁତ ଥିବା କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। ପ୍ରସ୍ତାବର ଗୋଟିଏ ଦିନ ପରେ କେନ୍ଦ୍ର ଶକ୍ତି ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସମେତ ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟି, ବାତ୍ୟାର ସମ୍ମୁଖୀନ ହେଉଥିବା ରାଜ୍ୟଗୁଡ଼ିକର ଅଧିକାରୀ, ଶକ୍ତି ମନ୍ତ୍ରାଳୟ ଅଧୀନରେ ଥିବା ସିପିଏସ୍ୟୁର ଅଧିକାରୀମାନଙ୍କ ଉପସ୍ଥିତିରେ ପ୍ରସ୍ତାବ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ପ୍ରାକୃତିକ ବିପର୍ଯ୍ୟୟରେ କିଭଳି ଶକ୍ତି ବିଭାଗର ଅଧିକ କ୍ଷୟକ୍ଷତି ନ ହେବ, ସେଥିଲାଗି ଅନେକ କିଛି ନିଷ୍ପତ୍ତି ନିଆଯାଇଥିଲା। ଅନୁରୂପ ଭାବରେ ବାତ୍ୟା ପ୍ରତିରୋଧୀ ବିଦ୍ୟୁତ ସରବରାହ ଓ ବିତରଣ ଟାସ୍କ ଫୋର୍ସ ଏସ୍ଓପି ପ୍ରସ୍ତୁତ କରିବ ଏବଂ ଉପକୂଳ ରାଜ୍ୟଗୁଡ଼ିକ ଏସ୍ଓପିକୁ ପାଳନ କରିବ ବୋଲି ନିଷ୍ପତ୍ତି ହୋଇଥିଲା। କିନ୍ତୁ ବୈଠକରେ ଦିଆଯାଇଥିବା ପ୍ରତିଶ୍ରୁତି ପାଣିର ଗାର ଥିଲା। ନା ଆଲୋଚନା ଦ୍ୱାରା ହୋଇଥିବା ନିଷ୍ପତ୍ତି ସଫଳ ହୋଇଛି, ନା କିଛି ଅଗ୍ରଗତି କରିଛି। ଦର୍ଶକ ବନ୍ଧୁ, ଯେତେବେଳେ ବାତ୍ୟା ଆସେ ସବୁଠୁ ଅଧିକ ପ୍ରଭାବିତ ହୁଅନ୍ତି ଉପକୂଳ ଅଞ୍ଚଳର ଲୋକେ। ତେଣୁ ବାତ୍ୟାର ସଂକେତ ଆସିବା କ୍ଷଣି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥାଏ। ତେବେ କଥା ଉଠୁଛି ଯେ ବନ୍ୟା ତଥା ଜୁଆର ମାଡ଼ରୁ ଉପକୂଳ ଅଞ୍ଚଳକୁ ସୁରକ୍ଷା ଦେବା, ବନ୍ଧବାଡ଼ି ମରାମତି କରିବା ଉପରେ କୌଣସି ଦୃଷ୍ଟି ଦିଆଯାଉନାହିଁ। ଏବେ ମୁଣ୍ଡ ଉପରେ ପୁଣି ଏକ ବାତ୍ୟା ଆଶଙ୍କା, ପୁଣି ଉପକୂଳ ଅଞ୍ଚଳକୁ ଏହି ପ୍ରାକୃତିକ ବିପର୍ଯ୍ୟୟର ଆଘାତ ଦେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା କ୍ଷୟକ୍ଷତି ସହାୟତା ମିଳିପାରୁଛି, ନା ବାତ୍ୟା ପ୍ରତିରୋଧୀ ବିଦ୍ୟୁତ ଭିତ୍ତିଭୂମି ବିକାଶ କ୍ଷେତ୍ରରେ କେନ୍ଦ୍ର ସରକାର ଦୃଷ୍ଟି ଦେଉଛନ୍ତି। ଆପଣମାନେ ଏଠି ସ୍ପଷ୍ଟ ଭାବେ ବୁଝିପାରୁଥିବେ, କ୍ଷୟକ୍ଷତିର ମାଡ଼ ସହିତ ଆସୁଥିବା ଓଡ଼ିଶାକୁ ପୁଣି ଥରେ କ୍ଷୟକ୍ଷତିର ଭୟ ରହିଛି। ଅଥଚ କେନ୍ଦ୍ର ନିଜ ମନମାନି ଚଳାଇଛି। କହିବାକୁ ଗଲେ ପ୍ରଚାର ସର୍ବସ୍ୱ କେନ୍ଦ୍ର ସରକାର କେବଳ ଘୋଷଣା ଓ ପ୍ରତିଶ୍ରୁତିରେ ହିଁ ଅଟକି ରହିଛନ୍ତି। ଏହା ଓଡ଼ିଶାର ଜନସାଧାରଣଙ୍କୁ ବ୍ୟଥିତ କରୁଥିବ ନିଶ୍ଚୟ, କାହିଁକିନା ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟକୁ ଓଡ଼ିଶାର ଜନସାଧାରଣ ଅଙ୍ଗେ ନିଭାଉଛନ୍ତି। ଆଉ ଚର୍ଚ୍ଚା ହେଉଛି ଯେ କେବଳ କେନ୍ଦ୍ର ଲୋକ ଦେଖାଣିଆ କାର୍ଯ୍ୟ କରି ବାସ୍ଫୋଟ ମାରୁଛି, କିନ୍ତୁ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ତିଳେ ମାତ୍ର ଦୃଷ୍ଟି ଦେଉନାହିଁ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।